ମେଲଣ ବିଷୟରେ କହିଲା ବେଳେ ଇନ୍ଦିପୁର ମେଲଣ କଥା ଆପେ ଆପେ ମନକୁ ଚାଲିଆସେ, କାରଣ ଏହା ଖୁବ୍ ପାରମ୍ପରିକ। ଏକ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଭଗବାନଙ୍କ ସହ ରଙ୍ଗ ଅବିର ଖେଳିବାର ଅନୁଭୂତି ଏବଂ ନୂଆ ଶାଢ଼ୀ ଉପରେ ଠାକୁରଙ୍କ ଆଗମନ ଆଧ୍ୟାତ୍ମିକ କରିଦେଇଥାଏ ପରିବେଶକୁ। ବିଭୁ ପ୍ରେମରେ ସମସ୍ତେ ବିଭୋର। ଭାବ ଆଉ ଭକ୍ତିର ଏହି ମହାମେଳନ ପ୍ରତିବର୍ଷ ଏଠି ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁରରେ ଏକାଠି କରେ ଶ୍ରଦ୍ଧାଳୁଙ୍କୁ। ପ୍ରତିବର୍ଷ ପାଳିତ ହେଉଥିବା ଏହି ମେଲଣ ତାର ପଣତ ବିଛାଏ। ଭକ୍ତର ଭାବଡୋରିରେ ବନ୍ଧା ଭଗବାନ ବିଜେ କରନ୍ତି ବିମାନରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ଏଠାରେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଜମେ ଏଠାରେ। ଏହି ମେଲଣ କାହିଁ କେତେ କାଳରୁ ହୋଇଆସୁଛି ବୋଲି ଗ୍ରାମବାସୀ କୁହନ୍ତି।
ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ 12 ବର୍ଷ ଝିଅକୁ ପୁଅରେ ରୂପାନ୍ତରିତ କରିଥିବାରୁ ପ୍ରଭୁଙ୍କ ନାମ କୁମାରେଶ୍ୱର ରଖାଯାଇଛି। ଏ କୁମାରେଶ୍ୱର ଦେବଙ୍କର ଆଜି ହେଉଛି ଦୋଳ ମେଳନ ଯାତ୍ରା। ଏ ମେଳନ ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛି ଯେ ଲୁଗା ବା ପାହାଡ଼ା। ଯେଉଁ ମା ମାନେ ତାଙ୍କ ସନ୍ତାନ ଉଦ୍ଦେଶ୍ୟରେ ପାହାଡ଼ା ପାରନ୍ତି ବା ରୋଗ ବୈରାଗରୁ ମୁକ୍ତି ପାଇବା ପାଇଁ ପାହାଡ଼ା ପକାନ୍ତି, ଯିଏ ଯେଉଁ ଉଦ୍ଦେଶ୍ୟରେ ପାହାଡ଼ା ପକାଏ ତାହା ହିଁ ପୂରଣ କରେ। ଆଉ ବିଶେଷ କରି ଯେଉଁ ମା ମାନଙ୍କର ସନ୍ତାନ ନ ହେଇଯାଉଛି ବା ସନ୍ତାନ ଅମଣିଷ ହେଇଯାଉଛି, ସନ୍ତାନ ଅବାଟକୁ ଯାଉଛି ହରି ବା ସନ୍ତାନର ରିଷ୍ଟ ଖଣ୍ଡନାର୍ଥେ ସେମାନେ ଆସନ୍ତୁ, ଆମର ପ୍ରଭୁଙ୍କ ଦୋଳ ମେଳନରେ ସାମିଲ ହୁଅନ୍ତୁ, ପ୍ରଭୁଙ୍କୁ ଲକ୍ଷ୍ୟ କରି ଏକ ପାହାଡ଼ ଯାଚି ଦିଅନ୍ତୁ, ତାହା ହିଁ ପ୍ରଭୁ ପୂରଣ କରିବେ। ଜୟ ବାବା କୁମାରେଶ୍ୱର।
12 ବର୍ଷର ଝିଅକୁ 12 ବର୍ଷର ପୁଅ କରିଦେଇଥିଲେ, ସେଥିପାଇଁ ତାଙ୍କୁ କୁମାରେଶ୍ୱର କୁହାଯାଏ ଠାକୁରଙ୍କର ଅବଦାନ ଯୋଗୁଁ। ଆଉ ଠାକୁର ବହୁତ ମନସ୍କାମନା ପୂରଣ କରନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁର। ପାହାଡ଼ା ପରାଯାଏ, କାରଣ ଏଠି ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପାହାଡ଼ା ପରାଯାଏ, ଯେଉଁ ପାହାଡ଼ାଟା କି ଯେଉଁଟାକି ବହୁତ ମାନସିକ ପୂରଣ ହୁଏ ଠାକୁରଙ୍କୁ କରିବା ପାଇଁ।
ମେଲଣର କେନ୍ଦ୍ରରେ ଥାନ୍ତି ପ୍ରଭୁ କୁମାରେଶ୍ୱର। ଠାକୁରଙ୍କୁ ଶୋଭାଯାତ୍ରାରେ ବିମାନରେ ଗ୍ରାମ ପରିକ୍ରମା କରାଯାଉଥିବା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଘଣ୍ଟ ଘଣ୍ଟା ହରିବୋଲ ଏବଂ ହୁଳହୁଳି ନାଦରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ଏହି ମେଲଣର ସ୍ୱତନ୍ତ୍ରତା ହେଉଛି, ଠାକୁର ଆସିବା ସମୟରେ ନିସନ୍ତାନ ନାରୀ ଏବଂ ଦୁରାରୋଗ୍ୟରେ ପୀଡ଼ିତ ଥିବା ମହିଳାମାନେ ଗାଁ ଦାଣ୍ଡରେ ନୂତନ ଶାଢ଼ୀ ପକାଇଥାନ୍ତି। ଆଉ ଏହା ଉପର ଦେଇ ଠାକୁର ଯିବା ସମୟରେ ଯେଉଁ ଧୂଳି ପଡ଼ିଥାଏ, ତାହାକୁ ଦେହରେ ଲଗାଇଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଶ୍ରଦ୍ଧାଳୁଙ୍କର।
ରାମନବମୀ ପାଇଁ ଇନ୍ଦିପୁର ମେଳନ ପ୍ରସିଦ୍ଧ। ଏଠି କୁମାରେଶ୍ୱର ରାମନବମୀରେ ମେଳନ କରି ଆବିର୍ଭାବ ହୁଅନ୍ତି। ଏଠି ମନସ୍କାମନା ଭକ୍ତମାନଙ୍କର ପୂରଣ କରନ୍ତି। ସେଇଥିପାଇଁ ଆମେ ପାହାଡ଼ା ପାରୁ। ପ୍ରଥମେ ପ୍ରଥମେ ଅଳ୍ପ ପାହାଡ଼ା ପରା ହେଉଥିଲା, ଏବେ ବହୁତ ଲୋକଙ୍କର ମନସ୍କାମନା ସବୁ ବର୍ଷ ପୂରଣ କରନ୍ତି, ପାହାଡ଼ା ପରା ହେଉଛି।
ପିଲାଟି ବେଳୁ ଏଠି ଦେଖୁଥିଲି ଜନ୍ମରୁ, କିନ୍ତୁ ବାହା ହେଲା ପରେ ବି ମୋ ପୁଅ ଯେବେ ହେଲା, ମୋ ପୁଅର ଆଖି ଖରାପ ହେଲା ପରେ ପାହାଡ଼ା ପକେଇଲାକୁ ଭଲ ହେଇଗଲା। ତାପରେ ମୁଁ ସବୁ ଯେତେ କାମ ଥାଉ, ଯେତେ ବିଘ୍ନ ଯାହା ଥାଉ, ହେଲେ ମୁଁ ଏଇ କୁମାରେଶ୍ୱର ଯାତ୍ରାକୁ ସବୁ ବର୍ଷ ଆସେ। ମୋର ଜ୍ୱର ହେଉଥିଲା, ବାପା ଆମର ଫୋନ୍ କରି କହିଲେ, ମା, କୁମାରେଶ୍ୱରକୁ ମୁଣ୍ଡିଆ ମାରେ, ଜ୍ୱର ଭଲ ହେଇଯିବ। ମୋର ପ୍ରଭୁ କୁମାରେଶ୍ୱରକୁ ମୁଣ୍ଡିଆ ମାରିଦେଲା ପରେ ଜ୍ୱର ଭଲ ହେଇଗଲା।
ବିଶ୍ୱାସ ଅଛି, ମାନସିକ କରିଥିବା ବ୍ୟକ୍ତି ଶାଢ଼ୀ ପାରି ସେହି ଶାଢ଼ୀକୁ ପିନ୍ଧିଲେ ତାଙ୍କର ଅଭୀଷ୍ଟ ପୂରଣ ହୁଏ। ଆଉ ଏହି ବିଶ୍ୱାସ ଆଧାରରେ ବହୁ ବର୍ଷ ଧରି ଚାଲି ଆସିଛି ଏହି ଶାଢ଼ୀ ପରା ମେଲଣର ପରମ୍ପରା। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।